ରାଇନାଙ୍କ ପରେ ହରଭଜନ। ସୋନୁ ଶୁଣିଲେ, ସାହାଯ୍ୟ କଲେ। ଭଜି ମାଗିଲେ ସାହାଯ୍ୟ, ଆଉ ସାହାଯ୍ୟର ହାତ ବଢ଼ାଇଲେ ଶ୍ରମିକଙ୍କ ଭଗବାନ ସୋନୁ ସୁଦ। ପୁଣି ହୃଦୟ ଜିଣିଲେ ହୃଦୟର ହିରୋ। ଭାରତୀୟ ଦଳର ପୂର୍ବତନ କ୍ରିକେଟର ହରଭଜନ ସିଂଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସୋନୁ ସୁଦ। ବିପଦ ବେଳର ବନ୍ଧୁ ସାଜି ଭଜିଙ୍କ ପାଖକୁ ପଠାଇଲେ ରେମଡେସିଭିର ଇଞ୍ଜେକ୍ସନ। କରୋନାର ଦ୍ୱିତୀୟ ଲହର ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଚିକିତ୍ସା ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଏଭଳି ସମୟରେ ବେଡ୍, ଅକ୍ସିଜେନ୍ ଆଉ ଔଷଧର ବି ଅଭାବ ଦେଖାଯାଇଛି। ତେବେ ଗତକାଲି କର୍ଣ୍ଣାଟକର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କ ପାଇଁ ଏକ ରେମଡେସିଭିର ଇଞ୍ଜେକ୍ସନ ଆବଶ୍ୟକତା ଥିବା ଟ୍ୱିଟ୍ କରିଥିଲେ ଭାରତୀୟ ଦଳର ପୂର୍ବତନ କ୍ରିକେଟର ହରଭଜନ ସିଂ। ଆଉ ହରଭଜନଙ୍କ ଟ୍ୱିଟ୍ ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ଏହାର ଉତ୍ତର ଦେଇଥିଲେ ସୋନୁ ସୁଦ। ଆଉ କହିଥିଲେ, ଆପଣଙ୍କ ପାଖରେ ରେମଡେସିଭିର ଇଞ୍ଜେକ୍ସନ ପହଞ୍ଚିଯିବ। କିଛି ସମୟ ଭିତରେ ରୋଗୀଙ୍କ ପାଖରେ ଇଞ୍ଜେକ୍ସନ ପହଞ୍ଚି ଯାଇଥିଲା। ଆଉ ହୃଦୟର ହିରୋଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଥିଲେ ହରଭଜନ ସିଂ। ଟ୍ୱିଟ୍ କରି ଲେଖିଛନ୍ତି, ମୋ ଭାଇ ସୋନୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ସୋନୁଙ୍କୁ ଅଧିକ ଶକ୍ତି ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ସେହିଭଳି କିଛି ଦିନ ତଳେ ସୁରେଶ ରାଇନାଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ ସୋନୁ। ମେରଠରେ ଚିକିତ୍ସିତ ହେଉଥିବା ରାଇନାଙ୍କ ଆଣ୍ଟିଙ୍କୁ ଅକ୍ସିଜେନ୍ ଆବଶ୍ୟକତା ଥିଲା। ତାଙ୍କ ଫୁସଫୁସରେ ସଂକ୍ରମଣ ହୋଇଥିଲା। ଏଥିପାଇଁ ରାଇନା ଟ୍ୱିଟ୍ କରି ଏକ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବାକୁ ସାହାଯ୍ୟ ମାଗିଥିଲେ। ଆଉ ରାଇନାଙ୍କ ପୋଷ୍ଟ ଦେଖିବା ପରେ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ ସୋନୁ ସୁଦ। ଆଉ 10 ମିନିଟ୍ ଭିତରେ ସୁରେଶ ରାଇନାଙ୍କ ଆଣ୍ଟିଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇ ଦେଇଥିଲେ ସୋନୁ ସୁଦ। ସୋନୁ ସୁଦ ଏବେ ଏହା କେବଳ ଏକ ନାଁ ନୁହେଁ, କୋଟି କୋଟି ଲୋକଙ୍କ ନିଶ୍ୱାସ, ବିଶ୍ୱାସ ଆଉ ହୃଦୟରେ ସାଇତା ହୋଇ ରହିଥିବା ସୁନ୍ଦର ସ୍ମୃତିଟିଏ। ଗତ 14 ମାସ ହେଲାଣି କଷ୍ଟ ଦେଇ ଚାଲିଛି କରୋନା। ଆଉ ସଙ୍କଟ ସମୟରେ ଅସହାୟ, ଦୁଃଖୀ, ଦରିଦ୍ରଙ୍କ ଦେବଦୂତ ସାଜିଛନ୍ତି ସୋନୁ ସୁଦ। ଦେଶର କୋଣ ଅନୁକୋଣରୁ ଯିଏ ଯେଉଁଠି ବି ସାହାଯ୍ୟ ମାଗୁଛି, ବିପଦ ବେଳର ବନ୍ଧୁ ସାଜି ସାହାଯ୍ୟର ହାତ ବଢ଼ାଉଛନ୍ତି ମହାମାରୀର ମସିହା ସୋନୁ ସୁଦ। ସତରେ ପରଦାର ଏହି ଖଳନାୟକ ସତ ଜୀବନରେ କିନ୍ତୁ ନାୟକ ସାଜିଛନ୍ତି। ଆଉ ସେଥିପାଇଁ ତ କୋଟି କୋଟି ଭାରତୀୟଙ୍କ ହୃଦୟ ଭିତରେ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି ହୃଦୟର ହିରୋ ସୋନୁ ସୁଦ। ଆଉ ପୁରା ଦୁନିଆ ଆଜି ସୋନୁଙ୍କୁ ସାଲ୍ୟୁଟ୍ କରୁଛି। Bureau report, Kanak news.